କଟକ ଏସ୍ସିବିରେ ମୃତକଙ୍କ ଆଖି ଚୋରି ଅଭିଯୋଗ ଘଟଣାର ମାମଲା ରୁଜୁ। କଟକ ବଡ଼ ଡାକ୍ତରଖାନାରେ ଡାକ୍ତର ଓ ଏଲ୍ଭି ପ୍ରସାଦ ଚକ୍ଷୁ ଚିକିତ୍ସାଳୟର କର୍ମକର୍ତ୍ତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ତେବେ ଅଭିଯୁକ୍ତମାନଙ୍କ ବାବଦରେ ଏଫଆଇଆର୍ କପିରେ ନିର୍ଦ୍ଦିଷ୍ଟ ଭାବରେ କିଛି ଲେଖାଯାଇ ନାହିଁ। ଭଦ୍ରକ ଟାଉନ ଥାନା ପୋଲିସ ଏହି ମାମଲା ରୁଜୁ କରିଛି। ଆଇପିସିର ଧାରା 420, 120 ବି ଓ ମାନବ ଅଙ୍ଗ ପ୍ରତିରୋପଣ ଆଇନର ଧାରା 18 ଅନୁଯାୟୀ ଏହି ମାମଲା ହୋଇଛି। ଭଦ୍ରକର ଜଣେ ରୋଗୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ପରେ ତାଙ୍କ ଆଖି ଚୋରି ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଥିଲେ। ଏହି ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଭଦ୍ରକ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଥିଲେ ପୂର୍ବାଞ୍ଚଳ ରେଞ୍ଜ ଆଇଜି। ଏହାପରେ ଏହି ମାମଲାର ତଦନ୍ତ ଭାର ଟାଉନ ଥାନା ଆଇଆଇସିଙ୍କୁ ଦିଆଯାଇଥିଲା। ଗତ 11ରେ ଭଦ୍ରକର ନଣ୍ଡା ଗାଗରାଇଙ୍କର ଚିକିତ୍ସାଧୀନ ଅବସ୍ଥାରେ ଏସ୍ସିବିରେ ମୃତ୍ୟୁ ହୋଇଥିଲା। ବ୍ୟବଚ୍ଛେଦ ପରେ ପରିବାର ଲୋକେ ମୃତଦେହ ନେଇ ଗାଁରେ ସଂସ୍କାର କରିବାକୁ ଯିବାବେଳେ ଆଖି ନଥିବା ଦେଖିଥିଲେ। ମେଡିକାଲରୁ ମିଳିଥିବା କାଗଜପତ୍ର ଯାଞ୍ଚ ବେଳେ ନଣ୍ଡାଙ୍କ ଚକ୍ଷୁ ଦାନ କରାଯାଇଥିବା ନେଇ ଏକ ସାର୍ଟିଫିକେଟ୍ ପାଇଥିଲେ। ଏହାପରେ ଅଜାଣତରେ ଟିପ ଚିହ୍ନ ନେଇ ଆଖି ଚୋରି କରାଯାଇଥିବା ଅଭିଯୋଗ କରିଥିଲେ। ତେବେ ପରିବାର ଲୋକଙ୍କ ସହମତିରେ ଚକ୍ଷୁ ନିଆଯାଇଛି ବୋଲି ଏଲ୍ଭି ପ୍ରସାଦ ଚକ୍ଷୁ ପ୍ରତିଷ୍ଠାନ ପକ୍ଷରୁ କୁହାଯାଇଛି।
ଏ ସଂକ୍ରାନ୍ତରେ ଗୋଟେ 345/19 ନମ୍ବର କେସ୍ ରୁଜୁ ହେଇଛି ଟାଉନ୍ ଥାନାରେ ଏବଂ ତଦନ୍ତାଧୀନ ଅଛି। ସେ ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡ଼ିବ।
ପୋଷ୍ଟମର୍ଟମ୍ କରିଲୁ, ସେଠି ଟିପ ଫିପ ମାଗିଲେ, ତ ପୋଷ୍ଟମର୍ଟମ୍ କରିକି ଆମକୁ ପଠେଇଦେଲେ। ଆମେ ଘରେ ଆସିକି ଦେଖିଲୁ ଯେ ତାର ଆଖି ନଥିଲା। ସେଇଠୁ ସେ କାଗଜପତ୍ର ଗୁଡ଼ା ପଢ଼େଇକି ଜାଣିଲି ଯେ ତାଙ୍କ ଆଖି ତଡ଼ା ଯାଇଛି। ଗାଁ ବାଲାଙ୍କୁ ପଢ଼େଇଲି ଯେତେବେଳେ ଜାଣିଲୁ।
ଯୋଉଠି କନସେଣ୍ଟରେ ସିଏ ସାଇନ୍ କରିଛନ୍ତି, ତାଙ୍କ ମିସେସ୍ ଫର୍ମ ଦେଇଛନ୍ତି, ତାଙ୍କର ଆଉ 2 ଜଣ ଲିଗାଲ ଗାର୍ଡିଆନ ଯିଏ ଥିଲେ ତାଙ୍କ ସହିତ ତାଙ୍କର ରିଲେଟିଭ, ସେମାନେ ବି ସାଇନ୍ କରିଛନ୍ତି। ତେଣୁ ତାଙ୍କୁ କହିଲା ପରେ ତ ସେମାନେ ଫର୍ମ ପଢି ତ ସାଇନ୍ କରିଛନ୍ତି ନା। ଠିକ ଅଛି, ତାଙ୍କ ମିସେସ୍ ଯଦି କହିବେ ହଁ ମୁଁ ଜାଣିନି ମୋଠୁ ନେଲେ, ଆଉ ଯୋଉ 2 ଜଣ ସାଇନ୍ କରିଛନ୍ତି ସେମାନେ ବି ତ ବୁଝିଛନ୍ତି ନା, ତାପରେ ହିଁ ତ ସାଇନ୍ କଲେ। ବିନା ପଢିକି ଡକୁମେଣ୍ଟ ସାଇନ୍ କଲେ କି?